ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ରକ୍ତକୁ ପାଣି କରି ହାଡ଼ଭଙ୍ଗା ପରିଶ୍ରମରେ ଅମଳ କରୁଥିବା ଫସଲ ଚାଷୀର ଆଖି ଆଗରେ ଜଳିଯାଇଛି। ଆକାଶରେ ମେଘ ନଥିବା ଭଳି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ବର୍ଷାର ପରିମାଣ କମ୍ ହୋଇଛି। ଫଳରେ ଫସଲକୁ ଆବଶ୍ୟକୀୟ ପରିମାଣର ପାଣି ମିଳିନି, ଯାହାକୁ ନେଇ ଦିଗପହଣ୍ଡି ବ୍ଲକରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏନେଇ ଚାଷୀଙ୍କ ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇ ଉକ୍ତ ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଦିଗପହଣ୍ଡି ବ୍ଲକର ବିଜେପିର ଟାଣୁଆ ନେତା ତଥା କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ। ଦିଗପହଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଇଞ୍ଜିନିୟର ଉତ୍ତମ। ଆଶ୍ୱିନ ଯାଇ କାର୍ତ୍ତିକ ମାସ ହେଲାଣି, ହେଲେ ଏପଟେ ବର୍ଷାର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ହେବା ଫଳରେ ଫସଲ ଉଜୁଡ଼ିବାକୁ ବସିଥିବା ବେଳେ ହତାଶ ହୋଇ ମୁଣ୍ଡରେ ହାତ ଦେଲାଣି ଚାଷୀ। ଦିଗପହଣ୍ଡି ବ୍ଲକରେ ଦେଖାଦେଇଛି ମରୁଡ଼ି ଭଳି ପରିସ୍ଥିତି, ଯେଉଁଥିପାଇଁ ବ୍ଲକର 70 ଭାଗ ଚାଷ ଜମି ପାଣି ଅଭାବରୁ ଫାଟି ଆଁ କରିଛି। କ୍ଷେତରେ ଫୁଲ ଧାରଣ କରିଥିବା ଧାନ ଫସଲ ପାଣି ଅଭାବରୁ ଜଳିଗଲାଣି। ଚାଷ ଜମି ଫାଟି ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ସାଙ୍ଗରେ ଜଳିଯାଇଥିବା ଧାନ ଗଛ ଧରି ଦିଗପହଣ୍ଡି ବ୍ଲକର ବହୁ ଚାଷୀ ଚିନ୍ତାଗ୍ରସ୍ତ ହୋଇଗଲେଣି। ବର୍ଷା ନ ହେବାରୁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଲାଣି। ଏଭଳି ପରିସ୍ଥିତିରେ ବିଭିନ୍ନ ବ୍ୟାଙ୍କ ଓ ହାତ ଉଧାରି କରି ଫସଲ କରିଥିବା ଚାଷୀ ଏବେ କ'ଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ସେହିପରି ଚଳିତ ବର୍ଷ କିପରି ପରିବାରକୁ ଆହାର ଦେବେ, ସେ ନେଇ ଆଶଙ୍କା କରିଛନ୍ତି। ତୁରନ୍ତ ସରକାର ଦିଗପହଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା କରିବା ସହ ଋଣ ଛାଡ଼ କରିବା ପାଇଁ ଚାଷୀ ନେତା ଉତ୍ତମ ଦାବି କରିଛନ୍ତି। ଯଦି ବ୍ଲକକୁ ମରୁଡ଼ି ଘୋଷଣା ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ମଣ୍ଡଳ ଉପସଭାପତି ସୁରେଶ ଚନ୍ଦ୍ର, ପ୍ରଦୀପ ବେହେରା, ରଘୁନାଥ ସାମନ୍ତରାୟ, କାହ୍ନାରେଡ୍ଡି, ଅଭିମନ୍ୟୁ ସେଠୀ, ସତ୍ୟନାରାୟଣ ଗୌଡ଼, ଗଜେନ୍ଦ୍ର ଚୌଧୁରୀ, ରାଜ୍ୟ କାର୍ଯ୍ୟକାରିଣୀ କୃଷକ ମୋର୍ଚ୍ଚା ଅନିଲ କୁମାର ମିଶ୍ର, ଦେବେନ୍ଦ୍ର ପ୍ରଧାନ, ସୁଧାଂଶୁ କୁମାର ପ୍ରଧାନ, ମନୋଜ କୁମାର ପଣ୍ଡାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ଉତ୍ତମ କୁମାର ପାଣିଗ୍ରାହୀ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ବିଜେପି।
ଦେଖନ୍ତୁ, ବର୍ତ୍ତମାନ ଦିଗପହଣ୍ଡି କେବଳ ଜୈନା ଆଖପାଖ ଅଞ୍ଚଳରେ ମରୁଡ଼ିର ସମସ୍ୟା ଦେଖାଦେଲାଣି। ଏ ନେଇକି ଆପଣ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କଣ?
ଆର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦିଗପହଣ୍ଡି ବ୍ଲକ ଆଉ କୁକୁଡ଼ାଖଣ୍ଡି ବ୍ଲକର ଦୁଇଟା ଯାକ ବ୍ଲକରେ ବର୍ତ୍ତମାନ ମରୁଡ଼ି ସମସ୍ୟା ଦେଖାଗଲାଣି। କାହିଁକି ଆଜି ବେଶୀ ଲେଟରେ ବର୍ଷା ହେବା ଯୋଗୁଁ ଠିକ ଭାବରେ ଚାଷୀ ରୋଇପାରିଲେନି। ବର୍ତ୍ତମାନ ଆଉ ବର୍ଷା ପୁରା ମୋଟେ ନ ହେବା ଯୋଗୁଁ ବର୍ତ୍ତମାନ ସବୁ ଜମି ଫାଟି ଆଁ ହେଇଗଲାଣି। ବର୍ତ୍ତମାନ 30% ଜମି କିଛି ପାଣି ପାଇଛି, କିନ୍ତୁ କମ୍ପ୍ଲିଟ ସେପ୍ରେ ପାଣି ନ ପାଇବା ଯୋଗୁଁ ସେ ଜମିରେ ମଧ୍ୟ ଠିକ ଭାବରେ ଧାନ ତାଙ୍କେ ପାଇପାରିବେ ନାହିଁ।
ମରୁଡ଼ି ହେବା କାରଣ କଣ?
ମରୁଡ଼ି ହେବା କାରଣ ହେଲା ଏଥର ବର୍ଷା କମ ହେଇଛି, ନମ୍ବର 1। ନମ୍ବର 2, ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଜଳସେଚନ ବ୍ୟବସ୍ଥା ଠିକ ଭାବରେ ନାହିଁ, କେନାଲ ଠିକ ନାହିଁ, ଯାହାଦ୍ୱାରା କି ଚାଷୀ ପାଣି ପାଇ ଆଜି ମରୁଡ଼ି ହେଇନଥାନ୍ତା, ପାଇଥାନ୍ତା ଯଦି ମରୁଡ଼ି ହେଇନଥାନ୍ତା। ଆଉ ସରକାର ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଏଥିରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 10ଟା ଡ୍ୟାମ ବା ଘାଇ ଅଛି, ତାର କୌଣସି ରକ୍ଷଣାବେକ୍ଷଣ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ, ଅମୃତ ଯୋଜନା ଅନୁସାରେ ସବୁ ଘାଇକୁ ରକ୍ଷଣାବେକ୍ଷଣ କରିବା ପାଇଁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆସୁଛି। କିନ୍ତୁ ରାଜ୍ୟ ସରକାରଙ୍କର ମାନେ ଇଚ୍ଛା ନାହିଁ ଯେ କୌଣସି ଡ୍ୟାମର ଉଦ୍ଧାର କରିବା, କେନାଲ କରିବା ବା କୌଣସି ପ୍ରୋଜେକ୍ଟ କରିବା, ଚାଷୀମାନେ କିଛି ଉପକାର ପାଇବେ, ସେ ପ୍ରକାର ବ୍ୟବସ୍ଥା ନାହିଁ। ଯାହାଦ୍ୱାରା କି ଆଜି ସରକାର ଚାଷୀ ଭଗବାନଙ୍କ ଭରସାରେ ଚାଲିଲା। ଆଜି ଯଦି ବର୍ଷା ହେଲା ତ ଚାଷୀ
ସମସ୍ୟା ନେଇକି ଆପଣ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଥିଲେ ବିରୋଧୀ ଦଳ ହିସାବରେ।
ବହୁତ ଥର ଆମେ ଡ୍ୟାମ କଥା ବାରମ୍ବାର କହୁଛୁ, ତା ମାନେ କେନାଲ କଥା ବାରମ୍ବାର କହୁଛୁ, କେନାଲ ଯାକ ଏକ୍ସଟେନସନ ପାଇଁ କହୁଛୁ। କେନାଲ ଗୁଡାକ ଯୋଉ ଯୋଉ ଚାଷ ଜମି ପାଣି ପାଇପାରୁନି, ତାର ଏକ୍ସଟେନସନ କଥା ବି ଆମେ ବାରମ୍ବାର ବିଡିଓଙ୍କୁ କହିଥିଲୁ, ତହସିଲଦାରଙ୍କୁ କହିଥିଲୁ, ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଏଇଟା କିଛି କରିବାର କାହାର ଇଚ୍ଛା ନାହିଁ ପରା। ବର୍ତ୍ତମାନ ଏଠାରେ ଏମଏଲଏ ଶୂନ୍ୟ, ଏଠାରେ ଲୋକାଲ ରିପ୍ରେଜେଣ୍ଟେଟିଭ କିଏ ନାହିଁ। ଆଙ୍କ ଆଙ୍କ ଭିତରେ ଝଗଡା, ନିଜ ନିଜ ଭିତରେ ବିଜେଡିର ଝଗଡା, ଯାହାଦ୍ୱାରା କି ସରକାର ଏଠି ଦେଖିବାକୁ, ଲୋକର ଅସୁବିଧା ଶୁଣିବା ପାଇଁ କିଏ ନାହିଁ। ଆଉ ଯୋଉ ଆର ଆମେ ଯଦି ସପ୍ତାହେ ଭିତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକକୁ ଯଦି ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ ନାହିଁ, ତାହେଲେ ଆଗାମୀ 10 ତାରିଖରେ ଆମେ ବ୍ଲକ ଆଉ ତହସିଲଦାର ଅଫିସ ଘେରାଉ କରିବୁ।
ପଦକ୍ଷେପ କଣ?
ସାର୍, କେଉଁ ସମସ୍ୟା ଆଲୋଚନା ଯେହେତୁ ଆଜି ପ୍ରେସ୍ ମିଟ୍ ଡକାଯାଇଛି?
ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମରୁଡ଼ିର ସମସ୍ୟା ଦେଖାଯାଇଛି। କାରଣ ଆଜି ଚାଷୀ ପୁଣି ଥରେ ମୁଣ୍ଡରେ ହାତ ଦେଇ ବସିଛି। କାରଣ ଧାନ ଗର୍ଭରେ ଥିଲାବେଳେ ବର୍ଷା କମିଯାଇଛି, ଯାହାଦ୍ୱାରା କି ଏବେ ଫସଲ ଉଜୁଡି ଯାଉଛି। କିନ୍ତୁ ଆମର ବିଭାଗୀୟ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 70%ର ଜମି ଶୁଖିଲା ପଡିଯାଇଛି, ଫାଟି ଆଁ କଲାଣି। ବର୍ଷା ହବା ଲେଟରେ ହବା ଯୋଗୁଁ ଧାନ ରୁଆ ଲେଟରେ ହେଇଛି। ଆପଣ ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ପାଚିଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଅଳ୍ପ ହେଇଛି, ଯାହାଦ୍ୱାରା ଯୋଉ ଧାନ 30% ଧାନ ହେଇଛି, ସେଥିରେ ମଧ୍ୟ କମ, ପୁରା ଧାନ ଆସିବନି, କମ ଧାନ ଆସିବ, ଯାହାଦ୍ୱାରା କି ଗୋଟେ ମରୁଡି ସମସ୍ୟା ଦେଖାହେଲାଣି। ଆଜି ଯୋଉ କିଛି ଚାଷୀ କେନାଲର ପାଣିକୁ ଆଶା ରଖିଥିଲେ, ସେ ଘୋଡ଼ାହାଡ଼ ଡ୍ୟାମରୁ ଆଜି ପାଣି ଠିକ ଭାବରେ ଛଡା ଯାଇନି। କାରଣ ଆଜି ଘୋଡ଼ାହାଡ଼ ଡ୍ୟାମ ଶୁଖିଗଲାଣି। ଆପଣ ବର୍ଷା ନାହିଁ, ଏପଟେ ଘୋଡ଼ାହାଡ଼ ଡ୍ୟାମ ଶୁଖିଗଲାଣି। ତାପରେ ଆମର ଯୋଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 10ଟାରୁ ଅଧିକ ଘାଇ ବା ଡ୍ୟାମ ଅଛି, ତାର କୌଣସି ପୁନରୁଦ୍ଧାର କରାଯାଉନି। ଯଥା ଆପଣ କଇଁଆ ନାଳ, କନେଇ ନାଳ, ଘୋଡ଼ାହାଡ଼ ଡ୍ୟାମ, କଳିଙ୍ଗ ଦଳା ସାଗର, ଭୀମସାଗର, ବେଲଘାଇ, ବାଘଲଟି ପ୍ରକଳ୍ପ, ରାମଗୁଡା ଡ୍ୟାମ, ବଡ଼ଦେଇ ସାଗର ଘାଇ, ଏମିତି ଗୁଡା 10ଟା ଘାଇ ଅଛି ଯାହାର ପୁନରୁଦ୍ଧାର କରାଯାଉନି। ମାନେ ଗାଁ ଗାଁ ଯାଆନ୍ତୁ, ଚାଷୀ କାନ୍ଦୁଛି। ଏବଂ ଆମେ ସରକାରଙ୍କୁ ମୁଁ ଆଗରୁ ବର୍ତ୍ତମାନ ଚେତାବନୀ ଦଉଛି, ଯଦି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯଦି କ୍ଷତିପୂରଣ, ଚାଷୀମାନଙ୍କ କ୍ଷତିପୂରଣ ନ ଦେବେ ଗୋଟେ 3, 4, 5 ଦିନ, 6 ଦିନ ଭିତରେ, ତାହେଲେ ଆମେ 10 ତାରିଖ ଦିନ, ସପ୍ତାହ ଭିତରେ ଯଦି ନ କରୁଛେ, 10 ତାରିଖ ଦିନ ଆମେ ବ୍ଲକ ଅଫିସ ଘେରାଉ କରିବୁ। ସେଥିଲାଗି ସବୁ ଚାଷୀମାନଙ୍କୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଚାଷୀମାନଙ୍କୁ ଆହ୍ୱାନ ଦଉଛନ୍ତି, ଆପଣ ଉକ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବେ। ଚାଷୀମାନେ ଦେଖନ୍ତୁ, କହିଲେ ପରେ ଚାଷୀ ବର୍ତ୍ତମାନ ଧାନ ଯାହାର ବର୍ତ୍ତମାନ 70% ପୁରା ଶୁଖି ଯାଇଛି, 30% ଧାନ ଯାହାର ହଉଛି, ଯାହା ଧାନ ଆସିବା କଥା ତାର ବି 30% ତାର ଆସିବ ନାହିଁ। ସେଥିଲାଗି ତାଙ୍କେ ସେଟାକୁ ମାନେ ତାଙ୍କେ ଲୋକ ମାନେ ପ୍ରଶାସନ ତାକୁ ତଦାରଖ କରୁ, ତାର ଉପଯୁକ୍ତ ଚାଷୀକୁ ଦେଖୁ, ଦେଖି କାହାକୁ କେତିକି କ୍ଷତିପୂରଣ ସେଟା ଦଉ, ନମ୍ବର। ଆଉ ଯୋଉ ଜମିରେ ବର୍ତ୍ତମାନ ଶୁଖି ଯାଇଛି, ପାଣି ଶୁଖି ଯାଇଛି, ଧାନ ମାଟି ଆଁ କରିଦେଇଛି, ଯାହାର ଫସଲ ପୁରା ଉଜୁଡି ଯାଇଛି, ତାକୁ ତାର ଜମି ଯେତିକି ଅଛି ତାର ସେତିକି ଜମିର କ୍ଷତିପୂରଣ, ଯାହା ଧାନ ଆସିବା କଥା ସେତିକି କ୍ଷତିପୂରଣ ଦିଆଯାଉ। ଆଉ ତାଙ୍କର ଯୋଉ ଋଣ ଥିଲା, ପୂର୍ବତନ ଋଣକୁ ସବୁ ମାଫ କରାଯାଉ। ମରୁଡି ଆଗରୁ ତ ବାରମ୍ବାର ହେଇଛି, ସରକାର ବହୁତ ଥର ଠକିଛନ୍ତି। ମରୁଡିରେ ଦେବୀ ଦେବୀ ବୋଲି ଚାଷୀମାନେ, ମରୁଡି ହେଇଛି, ବନ୍ୟା ହେଇଛି, ତିତିଲି ବାତ୍ୟା ହେଇଛି, କିନ୍ତୁ ସରକାର କୌଣସି ତାଙ୍କ କୌଣସି କ୍ଷତିପୂରଣ ମିଳିନି। କିନ୍ତୁ ତା ସହିତ କିନ୍ତୁ ଆଜି ଆମେ ଯୋଉ ଅବସ୍ଥା ହେବାକୁ ଯାଉଛି ବର୍ତ୍ତମାନ, ସେଇଟା ସରକାର ଦେଖିବା କଥା। ବର୍ତ୍ତମାନ ବିଭାଗୀୟ ଅଫିସର ମାନେ ଶୋଇ ରହିଛନ୍ତି କୁମ୍ଭକର୍ଣ୍ଣ ନିଦରେ। ତାଙ୍କେ ବର୍ତ୍ତମାନ ଉପଯୁକ୍ତ ଚାଷୀକୁ ଆଇଡେଣ୍ଟିଫାଏ କରି ତାଙ୍କର କ୍ଷତିପୂରଣ ଦିଅନ୍ତୁ।
କେନ୍ଦ୍ରରେ ତ ଆପଣଙ୍କ ସରକାର ରହିଛି, ତ ଏ ଡ୍ୟାମ ପ୍ରତି ଦୃଷ୍ଟି ଦଉନାହାନ୍ତି?
ନାଇଁ, କେନ୍ଦ୍ର ଏଇଟା କଣ ରାଜ୍ୟ ସରକାର ନିଜେ କରିବା ଦରକାର।
ୟା ପୂର୍ବରୁ ଆପଣ କେତେ ଥର ଅଭିଯୋଗ ଦେଖିବେ ନା? କାହିଁକିନା ଯଦି 15 ବର୍ଷ ତଳେ ଯୋଉ ବ୍ୟବସ୍ଥା ଥିଲା ଜଳସେଚନ ପ୍ରକ୍ରିୟାର, ଏବେ କେତେ ତାର ପରିବର୍ତ୍ତନ ହେଇଛି? ଆଉ ଯଦି ବି ପରିବର୍ତ୍ତନ ହେଇଛି, ମରୁଡି ସମସ୍ୟା ଦେଖାଯାଉଛି, ତେବେ ଏଇ ବିଷୟରେ ମାନେ ଏଟାରେ ବିଜେପି କେତେ ତା ଭିତରେ ମାନେ କେନ୍ଦ୍ର
ଆମେ ବାରମ୍ବାର ଏଇଟା ଦାବି କରୁଛୁ। ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ଦୀର୍ଘ 25 ବର୍ଷର ହେଲା କଣ କରୁଛନ୍ତି? ଆଜି ଆମେ ଦାବି କରିଦେଲୁ ବା ସରକାର 10 ବର୍ଷ ତଳେ ଆସିଲା କେନ୍ଦ୍ର ସରକାର, ତ ବର୍ତ୍ତମାନ ସବୁ ଯୋଜନା ଅଛି, ଏମାନଙ୍କର ଇଚ୍ଛା ଥିବା ଦରକାର। କେନ୍ଦ୍ର ଯୋଜନା କରୁଛି ସବୁ ଜଳସେଚନକୁ, ଜଳସେଚନ ବ୍ୟବସ୍ଥାକୁ ଠିକ କରିବା ପାଇଁ, ସବୁ ଡ୍ୟାମ ଭାଇ ଘାଇକୁ ଠିକ ଭାବରେ ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ଏଇ ଅର୍ଥ ବାଟମାରଣା ହେଇଯାଉଛି ବା ସରକାରଙ୍କର କିଛି ଇଚ୍ଛା ନଥିବା ଯୋଗୁଁ ଏଗୁଡା ରକ୍ଷଣାବେକ୍ଷଣ କରୁନାହାନ୍ତି। ଆଉ ସରକାର ଚାହୁଁଛି ଏମିତି ଚାଷୀ ବର୍ବାଦ ହଉ, ଚାଷୀ ଏମିତି ଗରିବ ହେଉଥାନ୍ତୁ, ଅଳ୍ପ କିଛି ମଦ ମାଂସ ପଇସାରେ ତାଙ୍କେ ଆଉଥରେ ନିର୍ବାଚନରେ ଜିତିଯିବା, ସେଇ ତାଙ୍କର ଲକ୍ଷ୍ୟ।
ଏ ବିଷୟରେ ଆପଣ ଇରିଗେସନ ଡିପାର୍ଟମେଣ୍ଟକୁ ଜଣାଇଲେଣି?
ଇରିଗେସନ ଡିପାର୍ଟମେଣ୍ଟ ଜଣେଇନୁ ଆମେ, ଜଣେଇନୁ। ଆଗରୁ ବହୁତ ଥର ଆମେ ଜଣେଇଥିଲୁ, ଆମେ ଦାବି ପତ୍ର ଦେଇଥିଲୁ, କିନ୍ତୁ ଏଇ ବିଷୟରେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।